ଜନତା ଦଳ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଅଳ୍ପ ସମୟ ଭିତରେ ଶଙ୍ଖ ଭବନ ଆସିକି ପହଞ୍ଚି ପାରିଲେ, ଆମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ଏହି ସହଯୋଗ ସବୁବେଳେ ଯେମିତି କାମନା କରୁ, ଆଜି ବି ମଧ୍ୟ ଆପଣଙ୍କ ସହଯୋଗ କାମନା କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କ ପାଖକୁ ଯେଉଁ ଆସିଛୁ, ସାଂସଦ ମହୋଦୟା ଯିଏ ଦଳର ବରିଷ୍ଠ ନେତ୍ରୀ ସୁଲତା ମ୍ୟାଡ଼ାମ ମହୋଦୟା ଏଇଠି ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା, ଆମ ଦଳର ବରିଷ୍ଠ ମୁଖପାତ୍ର। ଆମେ ତିନି ମୁଖପାତ୍ର ଆଜି ଆପଣଙ୍କ ପାଖକୁ ଆସିଛୁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ, କିଛି ଜିନିଷ ଆପଣଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସେ ତାଙ୍କ ପାଖକୁ କିଛି ମେସେଜ ଦେବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ତୁମ୍ବନାଥ ପଣ୍ଡାଙ୍କୁ, ଆଜିର ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ ଥୋଇବେ।
ବନ୍ଧୁଗଣ, ଆଜି ଓଡ଼ିଶା ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଏବଂ ସେ ପ୍ରଶ୍ନଟି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ବିଭାଗ, କେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପୂର୍ବତନ 5ଟି ସଚିବ ତଥା ଅଧ୍ୟକ୍ଷଙ୍କ ସମ୍ପର୍କରେ କେଉଁ ଖବରକାଗଜ ଓ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଇ ସେ ବାବଦରେ କେତେ ଅର୍ଥ ବ୍ୟୟ କରାଯାଇଥିଲା? ଏଇଟା ଥିଲା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନ। ତାର ଉତ୍ତରରେ, ସେ ଅଣତାରକା ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ ଉତ୍ତର ଦେଇଛନ୍ତି? 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ମୋଟ 33,71,49,106 ଟଙ୍କା ମୂଲ୍ୟର ବିଜ୍ଞାପନ ବିଭିନ୍ନ ଖବରକାଗଜମାନଙ୍କରେ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେତେକ ବିଶେଷ କାର୍ଯ୍ୟକ୍ରମରେ, ଆଉ ଥରେ ରିପିଟ୍ କରୁଛି, କେତେକ ବିଶେଷ କାର୍ଯ୍ୟକ୍ରମରେ ତଥ୍ୟଭିତ୍ତିକ ଆଲେଖ୍ୟ ଆଡଭର୍ଟୋରିଆଲ ପ୍ରକାଶ ପାଇଁ କିଛି ଖବରକାଗଜକୁ ଅନୁରୋଧ କରାଯାଇଥିଲା। ସେହି ଆଲେଖ୍ୟମାନଙ୍କରେ ସ୍ଥଳ ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ସହିତ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଜଡ଼ିତ ବ୍ୟକ୍ତିବିଶେଷ ଓ ସ୍ଥାନର ଫଟୋ ପ୍ରକାଶ ପାଇଛି। ଏଥିପାଇଁ ମୋଟ 15,26,91,133 ଟଙ୍କା ବ୍ୟୟ କରାଯାଇଛି। ବୈଦ୍ୟୁତିକ ଗଣମାଧ୍ୟମରେ ଫଟୋ ଭିତ୍ତିକ କୌଣସି ବିଜ୍ଞାପନ ଦିଆଯାଇନି। ଏ ଥିଲା ଉତ୍ତର। ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଜି ଉତ୍ତର ତାର ଦେଇଛନ୍ତି। ସେ ପଚାରିଥିଲେ ଇଣ୍ଡିଭିଜୁଆଲ କେଉଁ କେଉଁ ବିଭାଗର ମନ୍ତ୍ରୀ ବିଷୟରେ, ସେ ବିଷୟରେ ବିଶଦ ବିବରଣୀ ମୁଁ ଅନୁରୋଧ କରିବି ଆମର ସାଂସଦ ମହୋଦୟା ଶ୍ରୀମତୀ ସୁଲତା ଦେଓ ଆପଣଙ୍କୁ ବିଶ୍ଳେଷଣ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଢ଼ୁଥିଲେ ଆମର ମୁଖପାତ୍ର କହୁଥିଲେ ଲେଲିନ ମହାନ୍ତି ଭାଇ ଏବଂ ଆମର ତୁମ୍ବନାଥ ପଣ୍ଡା ଭାଇ, ଆପଣ ଡିଟେଲ୍ସରେ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ ଥିଲା ପଢ଼ିଲେ। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଆପଣଙ୍କର ଛପା ମୁଦ୍ରିତ ଗଣମାଧ୍ୟମ। ଆଉ ଗୋଟେ କଥା ମଧ୍ୟ ମୁଁ କ୍ଲିଅର୍ କରିଦେବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମରେ ଆମର ସେଭଳି କୌଣସି ଆଡ଼୍ ଦିଆଯାଏ ନାହିଁ। ମୁଦ୍ରିତ ଛପା ଗଣମାଧ୍ୟମରେ ଯେଉଁ ଆଡ଼୍ର ଆମାଉଣ୍ଟ କହିଲେ ସେତିକି ଆଡ଼୍ ଦିଆଯାଇଛି। ସମସ୍ତେ ଆପଣ ଜାଣିଛନ୍ତି, ଇଏ ଗୋଟେ କିଛି ନୂଆ କଥା ନୁହେଁ। ଆଡ଼ଭର୍ଟାଇଜମେଣ୍ଟ ଦେବା କିଛି ନୂଆ କଥା ନୁହେଁ ଆଜ୍ଞା। ଆମ ସରକାରରେ ଦେଉଥିଲୁ, ଆଗରୁ ଯିଏ ସରକାରରେ ଥିଲେ ଦେଉଥିଲେ, କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି, ବିଭିନ୍ନ ରାଜ୍ୟରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି। ଆମେ କ'ଣ ଆମ ଘରେ ଏକୋଇଶା ପାଳନର ଆଡ଼୍ ଦେଉଛୁ କି? ଜନ୍ମଦିନ ପାଳନର ଆଡ଼୍ ଦେଇଛୁ କି? ବାହାଘର ବ୍ରତଘରର ଆଡ଼୍ ଦେଇଛୁ କି? ଆମେ ତ ସେ ଆଡ଼୍ ଦେଇନୁ। ଆମେ କ'ଣ ଆଡ଼୍ ଦେଇଛୁ? ଓଡ଼ିଶା ଲୋକଙ୍କ ପାଇଁ ଯେତେ ଡେଭଲପମେଣ୍ଟ କାମ କରିଛୁ ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ସମସ୍ତଙ୍କୁ ସମସ୍ତେ ଦିଅନ୍ତି, ଆମେ ମଧ୍ୟ ଦେଇଛୁ, ଉଦ୍ଘାଟନର ଆଡ଼୍ ଦେଇଛୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଏତେ ବଡ଼ ବଡ଼ କାମ ହେଇଛି ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ଲେସ୍ କରିବାର ମଧ୍ୟ ଗୋଟେ କାମ ଅଛି, ସେଇଟା ମଧ୍ୟ ଗୋଟେ ଦାୟିତ୍ୱ। ଆଉ ଯେଉଁ ଯେଉଁ ମୁଦ୍ରିତ ଗଣମାଧ୍ୟମ ମାନେ ରହିଲେ, ଯେଉଁମାନେ I&PRରୁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପାଆନ୍ତି, ସେମାନେ ସେ ଆଡ଼ଭର୍ଟାଇଜମେଣ୍ଟରେ ଛୋଟ ଛୋଟ ପେପର୍ସ ଅଛନ୍ତି, ବଡ଼ ପେପର ଅଛନ୍ତି, ସେମାନଙ୍କର ସେଥିରେ ସେମାନେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ଚଳନ୍ତି ମଧ୍ୟ। ଏଇଟା କିଛି କୌଣସି ନୂଆ କଥା ନୁହେଁ ଆଜ୍ଞା। କାହିଁକି ମୁଁ କହୁଛି, ଆପଣ ଯେତେବେଳେ କହୁଛନ୍ତି ଆଡ଼୍ କେତେ ଦିଆହେଇଛି, ପର୍ସନାଲାଇଜ୍ କରି କହୁଛନ୍ତି, ଆମର କୌଣସି ପର୍ସନାଲ ଆଡ଼୍ ଦିଆଯାଏ ନାହିଁ। ଯାହା ଆଡ଼୍ ଦିଆଯାଇଛି, ଯାହା ବିଜ୍ଞାପନ ଦିଆଯାଇଛି, ଦୁଇ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଯେତେବେଳେ ଗ୍ରୁପରେ ଅଛନ୍ତି ସେତେବେଳେ 5Tଙ୍କର ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର PSO ଠିଆ ହେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେଉଁମାନେ ଆଡ଼ରେ ରହିଲେ କ'ଣ ସେ ଇଣ୍ଡିଭିଜୁଆଲ ଦେବେ କି ଆଜ୍ଞା? ସେମାନେ ଆମେ ସମସ୍ତେ ଅଛୁ। ଯେତେବେଳେ ଗୋଟେ ପ୍ରକଳ୍ପ ଇନାଗୁରେସନ୍ କରିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେ ଫଟୋଟି ସେ ଆଡ଼ରେ ରହୁଛି। ତାକୁ କ'ଣ ଆମେ କହିବା କି ଆଜ୍ଞା ଯେ ଏଇଟା ଗୋଟେ ପର୍ସନାଲ, ତାକୁ ମଧ୍ୟ ସେ ଆଡ଼ଟାକୁ ମଧ୍ୟ ତା ଦେହରେ ହିସାବରେ ପକେଇ କରିବେ କି? ଆଉ ଗୋଟେ ଜିନିଷ ଦେଖନ୍ତୁ, କେଉଁଠି କେଉଁଠି ଏ ଯେଉଁ ପର୍ସନାଲ ଯେଉଁ ଆକ୍ଷେପ କଥା, ମୁଁ ଗୋଟେ ବ୍ରାଣ୍ଡର ଏଠି ସାର୍ଟ ପିନ୍ଧିଛି, ଆପଣଙ୍କ ସାମ୍ନାରେ ଆସିକି ମୁଁ ବାଇଟ୍ ଦେଉଛି, ପ୍ରେସ୍ କରୁଛି, ଏ ବ୍ରାଣ୍ଡଟି ମଧ୍ୟ ଦେଖାଯାଉଛି, ଯେଉଁ whatever that brand is। ତା ମାନେ ସେ ବ୍ରାଣ୍ଡର କ'ଣ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି? ତା ପାଇଁ କ'ଣ ମୋତେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀରୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି? କିମ୍ବା ଆପଣଙ୍କର ଏଠି ବୁମ୍ସ ଅଛି, ଯେଉଁଠି ଯିଏ କମର୍ସିଆଲ ଲଗାଉଛି, ମାଇକ୍ ଲଗାଉଛି, ତାର ବି ତ ଫଟୋ ଆସୁଛି। ତା ମାନେ କ'ଣ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛୁ? ଇଏ କ'ଣ? ମୁଁ ଆରମ୍ଭରୁ କହିଛି, କି ପାଗଳର ପ୍ରଳାପ ଇଏ, କି ଜୋକର ଜିନିଷ ଚାଲିଛି ଇଏ। ଗୋଟେ ଜୋକର କଥା ଚାଲିନି ଆଜ୍ଞା। ମାନେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଆପଣ ଯେତେବେଳେ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ମାଗୁଛନ୍ତି, କେଉଁଠି 5T ଅଲଗା ଗଲେ, କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆଡ଼୍ କଥା କହିଲେ, କାହିଁ ଆପଣ ତ କାହିଁ କେନ୍ଦ୍ର ସରକାର, ଆପଣ ପରା କେନ୍ଦ୍ରରେ 10 ବର୍ଷ ହେଲାଣି ସରକାରରେ ଅଛନ୍ତି, କେନ୍ଦ୍ର ସରକାରର କେତେ ଆଡ଼୍ ଯାଇଛି ଜାଣିଛନ୍ତି ନା? 5, 6 ବର୍ଷ, 7 ବର୍ଷ ଭିତରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? 6000 କୋଟି ଟଙ୍କା ଆଡ଼୍ ଯାଇଛି, 6000 କୋଟି ଟଙ୍କା। ମଧ୍ୟପ୍ରଦେଶରେ ତାପରେ 750 କୋଟି ଟଙ୍କା ଆଡ଼୍ ଯାଇଛି, ବିଜ୍ଞାପନ ଯାଇଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣଙ୍କୁ ଟିକେ ଖରାପ ଲାଗୁନି ଆଜ୍ଞା? କିଛି ଡେଭଲପମେଣ୍ଟ କାମ କରିବାକୁ ଆପଣ ଆସିନାହାନ୍ତି, ରଙ୍ଗ ମାରୁଛନ୍ତି ଆଉ ଏସବୁ କାମ କରୁଛନ୍ତି।
ମୁଁ ଖାଲି ଆପଣଙ୍କୁ ପଦେ କହି ରଖିବାକୁ ଚାହେଁ ଦଳ ତରଫରୁ। ବନ୍ଧୁଗଣ, ଆଜି ଆମେ ଗୋଟେ ଅତି ସେନ୍ସିଟିଭ ଜିନିଷରେ ଆପଣଙ୍କୁ ଡାକିଛୁ। ଆପଣ ଭାବନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଆଗରୁ ଯାଉଥିଲେ, ଏବେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆଗ ମୁଖ୍ୟମନ୍ତ୍ରୀ ଗଲାବେଳକୁ ତାଙ୍କର PSO ଯାଉଥିଲେ, PSOଙ୍କର ବି ଫଟୋ ବାହାରୁଥିଲା। ସେତେବେଳେ ଯିଏ ଅଫିସିଆଲ କାପାସିଟିରେ ଥିଲେ ତାଙ୍କର ଫଟୋ ବାହାରିଥିଲା। ସ୍ପଷ୍ଟ ଭାବେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନିଜର ଫେସବୁକରେ ମଧ୍ୟ ମତ ଦେଇଛନ୍ତି ଯେ ଗୋଟେ ଟଙ୍କାର ଆଡ୍ ତାଙ୍କ ପାଇଁ ଦିଆଯାଇ ନାହିଁ ଏବଂ ସେ ଆହ୍ୱାନ ଦେଇଛନ୍ତି ଓଟିଭିକୁ ଯେ ଯେଉଁ ଷ୍ଟୋରି ସେ ଦେଖାଉଛନ୍ତି, ସେ ଷ୍ଟୋରି ଆପଣ ଆହ୍ୱାନ ହିସାବରେ କୋଉଠି ତାଙ୍କର ଆଡଭର୍ଟାଇଜମେଣ୍ଟରେ ଟଙ୍କେଟେ ଖର୍ଚ୍ଚ ହେଇଛି ଆପଣ ତାକୁ ଦେଖାନ୍ତୁ, ଯେ ତାଙ୍କର ଗସ୍ତ ଖର୍ଚ୍ଚରେ କି ତାଙ୍କୁ ଦେଖେଇକିରି ଟଙ୍କେଟେ ତାଙ୍କ ପାଇଁ ଖର୍ଚ୍ଚ ହେଇଛି, ଆପଣ ସେ ଆଡଟା ଦେଖାନ୍ତୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ହଠାତ୍ କିନି ପ୍ରଶ୍ନ ଗୋଟେ ପ୍ରକାର, ଉତ୍ତର ଦିଆଗଲା ଆଉ ଗୋଟେ ପ୍ରକାର, ଯୋଉଟା ଜଣେଇ ଦଉଛି ଯେ ବ୍ୟକ୍ତିଗତ ଭିଣ୍ଡିକ୍ଟିଭନେସ୍ ଅଛି, ବ୍ୟକ୍ତିଗତ ଆକ୍ରୋଶ ଅଛି। କିନ୍ତୁ ତାପରେ ଗଣମାଧ୍ୟମ ଯୋଉ ଲେଖୁଛି, କୋଉ ଗଣମାଧ୍ୟମ ଲେଖିଲାଣି ହେଲିକପ୍ଟର ଖର୍ଚ୍ଚ ହେଉଛି 15 କୋଟି ଟଙ୍କା? ଆପଣମାନେ ସବୁ ଇଣ୍ଟେଲିଜେନ୍ସିଆ, ଆପଣ କୁହନ୍ତୁ ଯେ ଯୋଉ ପ୍ରଶ୍ନ ପଚରାଗଲା ଆଉ ଯୋଉ ଉତ୍ତର ଦିଆଗଲା, କୋଉଠି ଲେଖା ହେଲା ଯେ 15 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ? ଯଦି ସାମ୍ବାଦିକତା କରିବା ପ୍ରୋସେସରେ ଆମେ ବ୍ୟକ୍ତିଗତ ମାନସପଟରେ ଯାହା ଅଛି ଯଦି ତାକୁ ସାନ୍ଧିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରିବେ। ମୋର କହିବାର ଅଛି, ଏ ଯୋଉ ପ୍ରଶ୍ନ, ଏଇ ଯୋଉ ଉତ୍ତର, ଆପଣମାନେ ଜ୍ଞାନୀ ଗୁଣୀ, ମତେ କୁହନ୍ତୁ ଆପଣମାନେ କୋଉଠି ଲେଖା ହେଲା? ପ୍ରଶ୍ନ କରାଗଲା ପ୍ରତ୍ୟେକ ମନ୍ତ୍ରୀମାନେ କୋଉଠି କ'ଣ କରିଛନ୍ତି, ତା ଉପରେ କେତେ ଆଡ୍ ଦିଆଯାଇଛି। ଡିଟେଲ୍ସ ତ ଦିଆଯାଇ ନାହିଁ, ଗୋଟେ ଲମସମ୍ ଦିଆଯାଇଛି। ତା ତଳରେ ଯୋଉ ସେକେଣ୍ଡ ପାରାଗ୍ରାଫ କରାଗଲା, ପାଞ୍ଚଟା ଯୋଉଟା ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀର କଥା କୁହନ୍ତୁ, ଆପଣଙ୍କର ମା ସମଲେଇର ପ୍ରକଳ୍ପ କଥା କୁହନ୍ତୁ, ପୁରୀ ପ୍ରୋଜେକ୍ଟର କଥା କୁହନ୍ତୁ, ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ। ଏତେ ରାଗ ଗୋଟେ ଲୋକଙ୍କ ଉପରେ ଯେ ଆପଣ ତାଙ୍କୁ ଟାଣି ଓଟାରି ଜାଣିକିରି ଯେ କେମିତି କ'ଣ କରିକିରି ଆମେ ଯେନେ ତେନ ପ୍ରକାରେଣ ଆମେ ତାଙ୍କୁ ମାରିବୁ। ଆମର କହିବାର ଅଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯେହେତୁ ଏଇଟା ତହବିଲରୁ ଯାଇଛି ଏବଂ ପ୍ରଶ୍ନ କରିବା ହିସାବରେ ଯେହେତୁ ଏଇଟା ଆମ ସମସ୍ତଙ୍କର ପଇସା, ପବ୍ଲିକ ମନି, ଆପଣ ସେଇ ହିସାବରେ ପ୍ରଶ୍ନ ପଚାରିବେ। ମତେ ଦୁଃଖ ଲାଗୁଛି ଯେ ଆପଣମାନେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, କିନ୍ତୁ ଟିଭି ସ୍କ୍ରୋଲ କରୁଛି। ବର୍ତ୍ତମାନ ପବ୍ଲିକ ଓପିନିଅନକୁ ବି ସଲିସିଟ୍ କରାଯାଉଛି ଯେ କୁହନ୍ତୁ, 15 କୋଟି ଟଙ୍କା ଖର୍ଚ୍ଚ ବୈଧ କି ଅବୈଧ? ଆମେ ଆଶ୍ଚର୍ଯ୍ୟ, କିରେ ତମେ ପ୍ରଶ୍ନର ଉତ୍ତର ସେଇଟା ନୁହେଁ। ଆପଣଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ଅଛି କି? ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ ତଥ୍ୟ ଅଛି କି? ଆପଣ ପାଖରେ କିଛି ଖବର ଅଛି ଯୋଉଟା ଡକୁମେଣ୍ଟେଡ ଅଛି, ଯୋଉଥିରେ କହୁଛି ଯେ ଏଇଟା ହେଲିକପ୍ଟର ଖର୍ଚ୍ଚ, ଏଇଟା ଗସ୍ତ ଖର୍ଚ୍ଚ? ଆପଣ ଯଦି ଲୋକଙ୍କ ପାଖରେ ଦେଇଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆପଣ ଜାଣିଛନ୍ତି, ଅନୁରାଗ ଠାକୁର ତାଙ୍କର ଉତ୍ତରରେ ଦେଇଛନ୍ତି କେନ୍ଦ୍ର ସରକାରଙ୍କର ଯୋଉ ଖର୍ଚ୍ଚ 6491 କୋଟି ଟଙ୍କା ୱିଦିନ୍ ଏ ସ୍ପାନ୍ ଅଫ୍ କେତେ? Within a span of 7 years. ଆପଣ ଭାବନ୍ତୁ, କେବଳ ଗୋଟେ ବର୍ଷରେ ମଧ୍ୟପ୍ରଦେଶରେ ଖର୍ଚ୍ଚ ହେଇଛି 753 କୋଟି ଟଙ୍କା। ଏଇଟା ଯଦି କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀଙ୍କର ଫଟୋ ବାହାରୁଛି। ଦୁଃଖ ଏତିକି, ଆପଣମାନେ ଚାହିଁଲେ ବହୁତ ଜିନିଷ ଲୋକଲୋଚନକୁ ଆସିବେ। ଇତିହାସରେ କେବେ ଥିଲା ଯେ ମୁଖ୍ୟମନ୍ତ୍ରୀକୁ ଜଗିବା ପାଇଁ ଗୋଟେ ଗୋଟେ ପଲିଟିକାଲ ଲୋକ ଠିଆ ହେଇଥିବେ ତାଙ୍କ ପଛରେ? ଏବେ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଜଣେ ଜଣେ ପଲିଟିକାଲ ଲୋକ ଜଗିବା ପାଇଁ ଠିଆ ହେଇଛନ୍ତି, ତାଙ୍କ ଫଟୋ ମଧ୍ୟ ବାହାରୁଛି। ସେ ଫଟୋ କ'ଣ ଯୋଉ ଖର୍ଚ୍ଚ ହଉଛି ଆଜି ମାନନୀୟ ମୋହନ ମାଝୀଙ୍କ ପାଇଁ, ଏ ଖର୍ଚ୍ଚ ଯୋଉ ହେଇଛି, ଯୋଉ ପଲିଟିକାଲ ଲୋକଟି ତାଙ୍କୁ ଜଗିଛି, ସେ ପଲିଟିକାଲ ଲୋକ ପାଇଁ ହେଇଛି କି? ମୋର କହିବାର ଅଛି, ଆପଣମାନଙ୍କ ପାଖରେ ତଥ୍ୟ ଅଛି, ଯଦି ଆପଣ ଭାବୁଛନ୍ତି କିଛି ଭୁଲ ହେଇଛି, ତାକୁ ଆପଣ ଏକ୍ସପୋଜ କରନ୍ତୁ। କିନ୍ତୁ ପ୍ରଶ୍ନ ଗୋଟେ, ଭାଇମାନେ, ଆମେ ଆଶ୍ଚର୍ଯ୍ୟ, ଆସେମ୍ବଲିରେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, ଆମେ ତାକୁ ଜଜମେଣ୍ଟ ନେବା ଆଉ ଗୋଟେ ବାଟରେ, ଆମେ କହିବା ଯେ ଏତିକି ଖର୍ଚ୍ଚ ଅଛି। ମୁଁ ବର୍ତ୍ତମାନ ଚାହିଁବି ଯୋଉ ଟିଭି କିମ୍ବା ଯେକୌଣସି ଗଣମାଧ୍ୟମ, ଆପଣମାନେ ଫ୍ରି, ଆପଣ ଲୋକଙ୍କ ପାଖକୁ, ଆମେ ଆପଣଙ୍କ ମାଧ୍ୟମରେ ଯାଉଛୁ ଲୋକଙ୍କ ପାଖକୁ। ମତେ ଆପଣ କୁହନ୍ତୁ, ଯିଏ ଯୋଉ କରୁଛନ୍ତି ବର୍ତ୍ତମାନ ଗୋଟେ ସର୍ଭେ, ଏଇଟା କୋଉ ନୈତିକତା ଆଜ୍ଞା? ଗୋଟେ ସର୍ଭେ ଆପଣ ଲେଖୁଛନ୍ତି ଯେ ଏତିକି କୋଟି ଖର୍ଚ୍ଚ ହେଇଥିଲା, ଆପଣଙ୍କ ମାନସ ପଟରେ ଗୋଟେ ରାଗ ଅଛି, ଆପଣ ସେ ରାଗକୁ ଜଣେ ବ୍ୟକ୍ତି ବିଶେଷକୁ ସାନ୍ଧିବା ପାଇଁ ଆପଣ ତାକୁ ନ୍ୟୁଜ୍ କରିଦେବେ। ଏଇଟା କେତେ ଦୂର ଜର୍ଣ୍ଣାଲିଜମ ଦୃଷ୍ଟିକୋଣରୁ ଠିକ, ଏଇଟା ଲୋକେ ବିଚାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆଉ ସତ୍ୟତା ଅଛି, ତାହେଲେ ତାକୁ ଥୁଅନ୍ତୁ। ଜଣେ ବ୍ୟକ୍ତି ବିଶେଷକୁ କରିବାକୁ ଯାଇ, ଲୋକଙ୍କ ମନ ଭିତରେ ବିଷ ପୁରେଇବାକୁ ଯାଇ ଆପଣ ହଠାତ୍ କିନି ଗୋଟେ ତଥ୍ୟ ଦେବେ, ଯୋଉ ତଥ୍ୟ ଅପତଥ୍ୟ ବୋଲି ଆମେ କହିବୁ। ଆମେ କେବଳ ଚ୍ୟାଲେଞ୍ଜ କରୁଛୁ ଯେ ଯେକୌଣସି ବ୍ୟକ୍ତି ବିଶେଷ ଯିଏ କହୁଛନ୍ତି ଏଇଟା ଅଛି, ତଥ୍ୟ ଯଦି ଦେଖେଇଦେବେ, ଆମେ ତାଙ୍କ ପାଖରେ ମାନିଯିବୁ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି। ଆଶା କରିବା ଯେ ଏପରି ଭିଣ୍ଡିକ୍ଟିଭ ଯୋଉ ଟାଇପର ରାଜନୀତି ଯାଉଛି, ଏମିତି ଭିଣ୍ଡିକ୍ଟିଭ ରାଜନୀତି କରିକିରି ଆମେ ଆଗେ ନ ଆଗେଇଲେ ଭଲ ହୁଅନ୍ତା। ବର୍ତ୍ତମାନ ଦ୍ୱିତୀୟ
ଗୋଟେ କଥା ଖାଲି ମୁଁ କହିବି, ଆପଣମାନେ ହେଲେ ସବୁବେଳେ ଜାଗ୍ରତ ପ୍ରହରୀ। ଆପଣମାନେ ମାନେ ଏଇଟା ଗୋଟେ ସାଧାରଣ ଲୋକର ମଧ୍ୟ ପ୍ରଶ୍ନ ରହିବ। ଯେତେବେଳେ ସରକାର ଆସେ, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହାଉସ୍, ଯେଉଁମାନେ ଖାସ୍ କରିକି ମେନ୍ ଷ୍ଟ୍ରିମ୍, ମୁଁ ବାରମ୍ବାର କହୁଛି, ସେମାନଙ୍କର ସବୁବେଳେ ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ସରକାରଙ୍କ ଉପରେ ଭିଜିଲାଣ୍ଟଲି ଅନେଇବେ, ସରକାରଙ୍କ ଉପରେ ତାଙ୍କ ଆଖି ଆଉ କାନ ରହିବା କଥା। କିନ୍ତୁ ବଡ଼ ଦୁଃଖର କଥା, ସରକାରଙ୍କ ଉପରେ ଆଖି ଆଉ କାନ ନ ରହି କିଛି କିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହାଉସ୍ କ'ଣ କରୁଛନ୍ତି ନା, ବିରୋଧୀ ଦଳ କ'ଣ କରିଥିଲା, ଯେମିତି ଆଜ୍ଞା କେନ୍ଦ୍ରରେ ସେ 60 ବର୍ଷ କଂଗ୍ରେସ, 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 ଏଇଠି ଯେଉଁଠି କିଛି ଭଲ ନ ପାରି ନ ମାନେ କେଉଁଠି କିଛି ପାଇଲେନି, ସେଇଠୁ ଏଇଠି ଗୋଟେ ଛୋଟ ମୋଟ ଏଇଭଳିଆ କଥା କହୁଛନ୍ତି। ମୋତେ କାହିଁକି ଲାଗୁଛି, ଲାଗୁନି ନୁହେଁ, ଇଏ କରିପାରିବେନି ଆଜ୍ଞା। ଏଇ ଯେଉଁ ମେନ୍ ଷ୍ଟ୍ରିମ୍ରେ ଯେଉଁ ଯାହାକୁ ଜଗିବା କଥା, ଯାହାକୁ ସମାଲୋଚନା କରିବା କଥା, ତାକୁ କରିପାରିବେନି। ତାର ରିଜିନ୍ ହେଉଛି ଆଙ୍କର ପୁରା ପର୍ସନାଲ ବେନିଫିଟ୍ ଅଛି, କାହାର ଖଣି ଅଛି, କାହାର ପାଣି ଅଛି, ପର୍ସନାଲ ବେନିଫିଟ୍ଟା ହାମ୍ପର ହେଇଯିବ ନା, ତେଣୁ କ'ଣ କରିବେ ବୁଝିପାରୁଥିବେ, ପର୍ସନାଲ ବେନିଫିଟ୍ ହାମ୍ପର ହେଲେ କ'ଣ ହୁଏ। ଆଉ
ଦ୍ୱିତୀୟ ଇସ୍ୟୁ ବର୍ତ୍ତମାନ।
ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଜାଣିବା ଦରକାର ସମସ୍ତେ, ଗତକାଲି କେନ୍ଦ୍ର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ଗ୍ରହଣ କରିଛନ୍ତି 12ଟି ଶିଳ୍ପ ସ୍ମାର୍ଟ ସହର ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ। ଏଇଟା ହେଉଛି ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ, NICDP, National Industrial Corridor Development Programme। ଏଇଥିରେ ପ୍ରାୟ 28,500 କୋଟି ଟଙ୍କା ଖର୍ଚ୍ଚ ହେବ। ସାରା ଭାରତବର୍ଷରେ 12ଟା ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ପ୍ରତିଷ୍ଠା କରିବେ। ଆପଣଙ୍କ ଅବଗତି ନିମନ୍ତେ, ରାଜ୍ୟବାସୀ ବୁଝିବା ଦରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗୋଟାଏ ବି ସହରକୁ ସେଥିରେ ଅନ୍ତର୍ଭୁକ୍ତ କରିପାରିଲୁ ନାହିଁ। ଏଇଟା ହେଉଛି ଅବଦାନ। ଏଇଥିରୁ ନଜର ହଟାଇବା ପାଇଁ ଯାହା ଆମର ପ୍ରାପ୍ୟ, 12ଟା ସିଟି ଭାରତବର୍ଷରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଓଡ଼ିଶାର ଗୋଟେ ସ୍ଥାନ ନାହିଁ। ଏଇଥିପାଇଁ ଲୋକେ ଦେଇଥିଲେ ଡବଲ ଇଞ୍ଜିନ ସରକାରକୁ। ବର୍ତ୍ତମାନ ଆପଣ ଦେଖିବେ, ଯାହା ଯାହା ସମସ୍ୟା ଅଛି, ଯାହା ସେମାନେ କହିଥିଲେ, ସେଇଥିରୁ ନଜର ହଟାଇବା ପାଇଁ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କ ନଜର ମୂଳ ସମସ୍ୟାରୁ ହଟାଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସୁଭଦ୍ରା ଯୋଜନା ଯାହା କହିଥିଲେ, ବର୍ତ୍ତମାନ ସୁଦ୍ଧା କ୍ଲାରିଟି ନାହିଁ। ସେମାନେ ବର୍ତ୍ତମାନ ସୁଦ୍ଧା କ୍ଲିଅର ନୁହନ୍ତି କ'ଣ କରିବା ପାଇଁ ଯାଉଛନ୍ତି। କେବଳ ସେପ୍ଟେମ୍ବର ମାସରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଉଦ୍ଘାଟନ କରିଦେବେ ବୋଲି କହୁଛନ୍ତି। ସେଭଳି ପେନସନ କହିଥିଲେ, ପେନସନ ଉପରେ କ୍ଲାରିଟି ନାହିଁ। ବଳଭଦ୍ର ରଥରୁ ଖସିକି ପଡ଼ିଗଲେ ବଡ଼ ଠାକୁର। ଗୋଟେ ଅଣ ଓଡ଼ିଆ ଯୁବକ ଆସିକି ଓଡ଼ିଆ ଅସ୍ମିତା ନାଁରେ ଆପଣମାନେ ସରକାରକୁ ଆସିଥିଲେ। ଗୋଟେ ଅଣ ଓଡ଼ିଆ ଯୁବକ ଆସି ରାଜଭବନ ପରିସର ଭିତରେ ଗୋଟିଏ ଓଡ଼ିଆ ପୂର୍ବତନ ସୈନିକ ଅଧିକାରୀକୁ ବାଡ଼େଇ ଚାଲିଲା, ଲହୁ ଲୁହାଣ କଲା, ତା ଉପରେ କହିବେନି। ତେଣୁ ଏଇଭଳିଆ ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବା ପାଇଁ ଏଇଭଳିଆ ଅପତଥ୍ୟ ଦେଇକି ଲୋକଙ୍କୁ ଆଜି ଯେଉଁ ଭଳିଆ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ପାଇଁ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଏବଂ ମୂଳ ମୁଦ୍ଦାକୁ ଆଡ୍ରେସ୍ କରିବେ, ଏତିକି ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କ ଜରିଆ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ।
ଆମେ ଆପଣଙ୍କୁ ବିନମ୍ରତାର ସହ ଆଉଥରେ କହୁଛୁ, ଆପଣଙ୍କ ଗଣମାଧ୍ୟମ ପାଖରେ ଇଲେକ୍ସନ ବେଳେ ତ ଲୋକଙ୍କୁ ଠକିଲେ, ମା ଭଉଣୀ ଯେତେ ଓଡ଼ିଶାର ବିଭିନ୍ନ ଜାଗାକୁ କାଗଜ ନେଇକରି ଦସ୍ତଖତ କରେଇଲେ, ଲୋକଙ୍କୁ ଠକିକିରି ଆଜି ଆସନ ଗ୍ରହଣ କଲେ। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ଜାଗାରେ କୁହାଗଲା ପ୍ରତ୍ୟେକ ମହିଳାକୁ ଦିଆଯିବ, ଆଜି ସେମାନେ ଜାଣି ଶୁଣିକିରି ଗଳା ବାଟ ଖୋଜି ଏସ୍ଓପି ତିଆରି କରି, ଏସା କରି ତେସା କରି ବିଭିନ୍ନ ବାଟରେ ମ୍ୟାକ୍ସିମମ୍ ଆପଣଙ୍କର ଏକ ତୃତୀୟାଂଶ ଲୋକ ବି, ମହିଳା ବି ତା ଦ୍ୱାରା ବେନିଫିଟେଡ୍ ହେବେ ନାହିଁ। ଆମେ ଚାହୁଁଛେ ଯେତେ ଅପତଥ୍ୟ ପକାଯାଉଛି, ଆଟଲିଷ୍ଟ ସୁଭଦ୍ରା ଯୋଜନା ଉପରେ ଯେଉଁ ଟିପ୍ପଣୀ ମାନେ ସେମାନେ ଦେଇଥିଲେ, କାହିଁ ଆମେ ତ ସେ ଟିପ୍ପଣୀ ଆଉ ଦେଖୁନାହୁଁ ଯେ ନାଇଁ, ଯେଉଁଥିରେ ସେ କହୁଛନ୍ତି ଯେ ଏଇଟା ସବୁ ମହିଳାଙ୍କୁ ଦିଆଯିବ, ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନାହିଁ। That's a failure on the part of the government. ଆମେ ସେ ଜିନିଷ କାହିଁ ତଥ୍ୟ ତ ଦେଖୁନାହୁଁ। ଆପଣ ଭାବନ୍ତୁ, ବିଜୁଳି ଉପରେ ଚିତ୍କାର କରି ଗୋଟେ ଗଭର୍ଣ୍ଣମେଣ୍ଟ ଉପରକୁ ଦି ପାଦ ଆଗକୁ ଯାଇ ଏଇଟା ହେଇପାରେ? ଏଠିକାର ଗଭର୍ଣ୍ଣମେଣ୍ଟ ଗୋଟେ ଡମି ଗଭର୍ଣ୍ଣମେଣ୍ଟ, ତାଙ୍କ ଅସଲ ବସ୍ ଧର୍ମେନ୍ଦ୍ର ବାବୁ ଦିଲ୍ଲୀରେ ବସିଛନ୍ତି। କିନ୍ତୁ ଆମେ ଚାହିଁବୁ ସେ ଦିଲ୍ଲୀରେ ବସିଥିବା ବସ୍ ଯେତେବେଳେ ଭାଷଣ ମାରିଥିଲେ ଯେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ହବ, କାହିଁ ଆଜି ପର୍ଯ୍ୟନ୍ତ ତ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ହେଇନାହିଁ। ଆମେ କାହିଁ ଗଣମାଧ୍ୟମରେ ତ ଦେଖୁନାହୁଁ ଯେ 300 ୟୁନିଟ୍ ଫ୍ରି ଉପରେ କିଛି ଟିପ୍ପଣୀ ମଧ୍ୟ ଆସୁଛି? କହିଥିଲେ ସେମାନେ ଯେ 24 ଘଣ୍ଟା ଭିତରେ ଚିଟଫଣ୍ଡ ଉପରେ ଯେଉଁମାନେ ବି ଇନଭଲ୍ଭ ତାଙ୍କୁ ରସାତଳରୁ ବି ଟାଣିକିରି ଜେଲ୍ କରିକିରି ବାନ୍ଧିଦେବେ। କାହିଁ ଆମେ ତ ସେ ଜିନିଷ ମଧ୍ୟ ଦେଖୁନାହୁଁ। ଓଡ଼ିଆ ଅସ୍ମିତା କହିଲେ ଏସା ହେଇଯିବ, ତେସା ହେଇଯିବ, ଆମେ ତ ଆଶ୍ଚର୍ଯ୍ୟ। ଆମେ ବ୍ୟକ୍ତିଗତ ଭାବେ ଟିପ୍ପଣୀ ଦଉନାହୁଁ। ମାନନୀୟ ଚିଫ ସେକ୍ରେଟାରୀଙ୍କୁ କଲେ, ଯିଏ ଜଣେ ଓଡ଼ିଆ ନୁହେଁ, ଆପଣମାନେ ମଧ୍ୟ ଜାଣିଛନ୍ତି। ମାନନୀୟ ଡିଜିପି ମଧ୍ୟ କଲେ, ଯିଏ ଜଣେ ଓଡ଼ିଆ ନୁହେଁ। ଦୁଃଖର କଥା, ଡିଜିପି ର୍ୟାଙ୍କରେ ଅନେକ ଓଡ଼ିଆ ବି ଥିଲେ ଯିଏ ହେଇପାରିଥାନ୍ତେ। କିନ୍ତୁ ଯୋଉ ଲୋକ କହୁଥିଲେ ଓଡ଼ିଆ ଅସ୍ମିତା କଥା, ସେଇ ଲୋକ ପୁଣି ତ ଆଣିକିରି ରଖିଲେ ଜଣେ ଓଡ଼ିଆ ଅଣ ଓଡ଼ିଆଙ୍କୁ। କାହିଁ ତା ଉପରେ ତ ଆମେ କିଛି ଷ୍ଟୋରି ଦେଖୁନାହେଁ। ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଉଛି ଏମ୍ଏସ୍ପି ଉପରର ଯୋଉ କଥା ଆଜି ପର୍ଯ୍ୟନ୍ତ ଗଲାଣି, ତା ଉପରେ କୌଣସି ଷ୍ଟେପ୍ ନାହିଁ। କାହିଁ ତା ଉପରେ ତ ଆମେ କୌଣସି ଷ୍ଟୋରି ଦେଖିନାହୁଁ। ଠିକ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ଲୋକଙ୍କ ଆଶୀର୍ବାଦ ପାଞ୍ଚ ପାଞ୍ଚ ଟର୍ମ ପାଇଥିଲା, ଗୋଟେ ନେତୃତ୍ୱ ଥିଲା ଯାହାଙ୍କର ବିଶ୍ୱାସ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି। କିନ୍ତୁ ଆମେ ଦୁଃଖୀ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉଟା ଥିଲା, ଏତେ ସବୁ କାମ କଲା ପରେ ଜଣେ ବ୍ୟକ୍ତି ବିଶେଷକୁ ବ୍ଲେମ୍ କରିବା ପାଇଁ ଆମେ ଏତେ ପଛରେ ଦୌଡ଼ିଛୁ ଯେ ବର୍ତ୍ତମାନ ଆସେମ୍ବଲିର ତଥ୍ୟକୁ ମଧ୍ୟ ଆମେ ଅପତଥ୍ୟ କରି ଦେଖେଇବୁ। ୟା ଦେହରେ ଫାଇଦା କାହାର? କିଏ ୟା ଦେହରୁ ଲାଭ ପାଉଛି? କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଯେ ଆସେମ୍ବଲି ଗୋଟେ ପ୍ରକାର ପ୍ରଶ୍ନ ପଚରା ଯାଇଛି, ଉତ୍ତର ଗୋଟେ ପ୍ରକାର ଦିଆଯାଉଛି, କିନ୍ତୁ ସ୍କ୍ରୋଲିଂ ଆଉ ଗୋଟେ କରାଯାଉଛି, ଯେମିତି ଲୋକଙ୍କ ମନରେ ପାପ ପଶୁ। ଏ ପାପ ପୂରେଇକିରି କୋଉ ଲୋକର ପର୍ସନାଲ ଭେଷ୍ଟେଡ ଇଣ୍ଟରେଷ୍ଟ ପୂରଣ ହବ, ସେ ଜିନିଷ ମଧ୍ୟ ବାହାରିବା ଦରକାର। ଆମର କହିବା କଥା ଯେ ଆମେ ଆପଣଙ୍କ ଠାରୁ କେବଳ ଶିଖିବୁ, କିନ୍ତୁ ଆମର କହିବା କଥା ରାଜ୍ୟର ଅନେକ ଇସ୍ୟୁ ଅଛି, ଯୋଉ ଇସ୍ୟୁ ପ୍ରତି ଥ୍ରଷ୍ଟ ଦେବା ଦରକାର, ନିଘା ଦେବା ଦରକାର। ଆମେ ବେଳେବେଳେ ଭାରତକୁ ଡାର ତ ଲେଖୁଛନ୍ତି ରେଭିନ୍ୟୁ ମିନିଷ୍ଟର, ଆମେ ପଦେ ତା ଉପରେ ଟିପ୍ପଣୀ ଦଉଛେ, କିନ୍ତୁ that is not the only base। ଆମେ ଦୁଃଖୀ ଯେ ଅନେକ ଜିନିଷ ଯୋଉଟା କ୍ଲେମ୍ କରିଥିଲେ, ଗୋଟିଏ ବି ଜିନିଷ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଅନେକ ଜିନିଷ ସେମାନେ ଲୋକଙ୍କୁ କୁହାଯାଇଥିଲା ଯୋଉଟା ପ୍ରବଞ୍ଚନା ହିସାବରେ ପ୍ରମାଣିତ ହେଇଗଲାଣି। କାହିଁ ଆମେ ଆପଣଙ୍କ ଗଣମାଧ୍ୟମରେ କ'ଣ ସେ ଜିନିଷ ଗୁଡ଼ା ଦେଖିବୁ ବୋଲି ଆମେ କ'ଣ ସେ ଜିନିଷ ଆଶା କରିପାରିବୁ ନାହିଁ? କିନ୍ତୁ ଅଦର ପାର୍ଟରେ କ'ଣ ଦେଖୁଛେ ନା ବ୍ୟକ୍ତିଗତ ଆକ୍ରୋଶ ଏପର୍ଯ୍ୟନ୍ତ ଅଛି ଏବଂ ଗୋଟେ ଇଣ୍ଡିଭିଜୁଆଲ ପ୍ରତି ଗୋଟେ ଏତେ ବେଶୀ ଆକ୍ରୋଶ ଯେ ନା ଆମେ ଯେନେ ତେନ ପ୍ରକାରଣ ଆମେ ଲେଖିବୁ 15 କୋଟି ଟଙ୍କା ଫ୍ଲାଇଟ୍ରେ ଖର୍ଚ୍ଚ ହେଇଛି, ହେଲିକପ୍ଟରରେ ଖର୍ଚ୍ଚ ଅଛି, ତଥ୍ୟ କାହିଁ? ଆମେ ଯେଉଁମାନେ ସବୁ ସ୍କ୍ରୋଲ କରୁଛନ୍ତି, ଯେଉଁମାନେ ସବୁ ଲେଖିକିରି ନିଜର ଭେଷ୍ଟେଡ ଇଣ୍ଟରେଷ୍ଟ ଫୁଲଫିଲ୍ କରୁଛନ୍ତି, ଏଇ ପ୍ଲାଟଫର୍ମରୁ, ପବିତ୍ର ଶଙ୍ଖ ଭବନରୁ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ। ଆପଣମାନେ ଏତେ ଏତେ ବଡ଼ ଗଣମାଧ୍ୟମର ସମସ୍ତେ ଆଗ ଧାଡ଼ିର ନେତା, ଆପଣ ଯଦି ଅଛି କିଛି ପ୍ରମାଣ ଲୋକଙ୍କ ପାଖରେ ଥୁଅନ୍ତୁ, ଆମକୁ ଦବା ଦରକାର ନାହିଁ ଯେ ହେଇ ଆମ ପାଖରେ ଅଛି। କିନ୍ତୁ ଆସେମ୍ବଲି ଗୋଟେ ପ୍ରଶ୍ନ ଚର୍ଚ୍ଚା କରିବ, ତାର ଜଷ୍ଟ ଅପୋଜିଟ୍ ଜିନିଷଟା ଆପଣ ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବେ। ଚଏସ୍ ଲୋକଙ୍କର, ଲୋକ ସତ ଜାଣନ୍ତୁ ବୋଲି ଆଜି ଏ ଜିନିଷ ଆପଣଙ୍କ ପାଖରେ ଆମେ ଆସିକି କହୁଛୁ। ରେଷ୍ଟ ଯୋଉ 4.5 କୋଟି ଲୋକ ଆଜି ବି ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଆଜି ବି ଚାହାନ୍ତି ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଲୋକ ନିଷ୍ପତ୍ତି ନେବେ। ମୋର ବିଶ୍ୱାସ ଅଛି ଆପଣମାନେ ଆମକୁ ସହଯୋଗ କଲେ। ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।